ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ଧୋନି ମନ୍ଦିରର ସକାଳ ଦର୍ଶନ କିପରି କରାଯାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ମୃତ୍ୟୁ ପରେ ମହିମା ପରମ୍ପରା କିପରି କରାଯାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହିମା ଧର୍ମ ବିଳମ୍ବିକ ନିଆରା ବିଶ୍ୱାସ ଓ ଭିନ୍ନ ପରସ୍ପର ଜୀବନଶୈଳୀ। କେମିତି ମୃତ୍ୟୁ ପରେ ଶବ ସତ୍କାର ପରସ୍ପର ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ସାଧାରଣତଃ ମୃତ୍ୟୁ ପରେ ଶବଦାହ କିମ୍ବା ଶବକୁ କବର ଦିଆଯାଇଥାଏ, କିନ୍ତୁ ମହିମା ଧର୍ମର ଏହି ନିଆରା ଶବ ସତ୍କାର ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ଏଭଳି ମହିମା ଧର୍ମ ସାଧୁଙ୍କ ମୃତ୍ୟୁ ପରେ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଭିନ୍ନ ଧରଣର ଶବର ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହକୁ ଆସନରେ ବସାଇ କୂଅରେ ପୋତାଯିବ ସମୟରେ ଘିଅ ମହୁ ଢାଳି ଶେଷ ବିଦାୟ ଦିଆଯାଏ।
ମହିମା ଅଲେଖ।